ଆପଣମାନେ ସମସ୍ତେ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଆଉ କେମିତି ମହୁଲ ଗୁଟା ହେଉଛି, କେମିତି ଗୋଟେଟି କରାହେଉଛି, ଆପଣମାନେ ସମସ୍ତେ ଦେଖିଲେ। ଆଉ ମହୁଲ ଗୋଟେଇବା ପାଇଁ ତ ଶସ୍ତା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଗାଈ ଖେଦିବାକୁ ପଡ଼ୁଛି, ଘୁଷୁରୀ ମଧ୍ୟ ଖେଦିବାକୁ ପଡ଼ୁଛି, ଛେଳି ମଧ୍ୟ ଖେଦିବାକୁ ପଡ଼ୁଛି। ସବୁ ଖେଦିକି ପରିଶ୍ରମ କରି ଜଗି ଜଗି ଆଉ ମହୁଲ ଗୁଟା ହେଉଛି। ଆଉ ମହୁଲ ଗୁଟା ହେଇକି ବିକା ହେବ, ନହେଲେ ତ ମଦ କରାହେବ। ଏଟାର ମଦ ଟେଷ୍ଟ ଭୟଙ୍କର। ଆଉ ଯେଉଁଟା ବିଦେଶରେ ବିକିବେ ବିୟର, ଆଉ ଯେଉଁଟା ଲିକର ଫିକର ବିକିବେ, ତାଠୁ ମଧ୍ୟ ଏଟା ବହୁତ ନିଶା ଜିନିଷ ଏଇଟା, ବୁଝିଲ କି ନାହିଁ? ଆଉ ଏଟା ଗୋଟା ହେବ, ଆଉ ଗୋଟେ କରାହେବ, ପୁରା ଶୁଖିଲା ପରେ ଗୋଟେ ଜମା କରାହେବ। ତାପରେ ମହୁଲ ବି ତାର ରସ ବାହାର କରାହେବ, ତାର ମଦ କରାହେବ, ନହେଲେ ତ ବିକା ହେବ, ହେଲା କି? ଆଉ କେତେ ଅଛି ଆଗକୁ ମଧ୍ୟ ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖିକି ଦେଖି ଯାଆନ୍ତୁ। ଆଉ କେବେ ମଧ୍ୟ ଆଉ ଭାବନ୍ତୁ ନାହିଁ ଯେ ଏ ଭାଇଟା ଆସିକି ଗୋଟେ ମହୁଲ ଗଛରେ ଆଉ କ'ଣ ଭିଡ଼ିଓ ବନାଉଛନ୍ତି ବୋଲି ଭାବନ୍ତୁ ନା ନାଇଁ। ମୁଁ ଏଇଟା ମୋର ଫାଷ୍ଟ ନାହିଁ, ଏଇଟା ପୁରା ମୋର ଏମିତି ଚାଲୁଛି। ଆଉ ମହୁଲ ବି ଗୋଟା ଚାଲିଛି, ଆଉ ଏପଟେ ବି ଗୋଟଉଛନ୍ତି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ କେମିତି ଆମେ ମହୁଲ ଗୋଟଉଛୁ। ଆଉ ଏଠି ଅଛନ୍ତି ଆମର ଝିଅ ରିଙ୍କି ଆଉ ଆମର ମା ଅଛି, ହେଲା କି? କେମିତି କୁଟା ହେଉଛି, କେମିତି ଗୋଟେଟି କରାହେଉଛି, ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଯଦି ମହୁଲ ଗୋଟଉଥିବେ ଆଉ ମହୁଲ ସଂଗ୍ରହ କରିକି କେତେ ଟଙ୍କା ରୋଜଗାର କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ଆପଣଙ୍କ ସମସ୍ତଙ୍କୁ ଦେଖେଇବି। ଗୋଟେଇବା ପାଇଁ ବହୁତ ଶସ୍ତା ନୁହଁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପରିଶ୍ରମ ନ କଲେ କିଛି ହେବ ନାହିଁ। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ କେମିତି ପରିଶ୍ରମ କରାହେଉଛି। ହେଲା। ଆଉ ଶସ୍ତା ନାହିଁ, ହେଲା କି? ଶସ୍ତା ନାହିଁ।
ଖରାରେ ଆମେ କେତେ କଷ୍ଟ କରୁଛୁ।
ଖରା ହେଉଛି, ଭୟଙ୍କର ଖରା ହେଉଛି। ଏଟା ବି ଖରା ମାସ, ପୁଣି ମାର୍ଚ୍ଚ ମାସ। କେତେ ପରିଶ୍ରମ କରାହେଉଛି। ଆଉ ଆପଣମାନେ ଦେଖନ୍ତୁ ଟିକେ କେମିତି ଗୋଟା ହେଉଛି ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ଦେଖେଇବି। ଆଉ କେତେ ଅଛି ଗୋଟିଏ ପାଇଁ, ଗୋଟେ ଗଛର ସରେଇନୁ, ଅଛି ତା ପଡ଼ିଛି। ଆଉ ଆମର ରିଙ୍କି ଅଛି ଏପଟେ, ଦେଖୁଛ କି ନାହିଁ? ଗୋଟେ ଅଛି କେମିତି ରାଗିକି ଗୋଟେ ଅଛି ବୋଧେ। ଆଉ
କଥା ବି ହଉନାହିଁ। କଥା ହଉନାହିଁ। ଯାଇକି ଆସିକି ଏକା ରାଗ ହେଇଛି।
ରାଗ ହେଇକି ଅଛି, କି ସବୁ କହିବୁ ଆଉ।
ସନ୍ଧ୍ୟା ଦୋପ କାମେ କେବଲା।
ବିଜାର ହବ ନା କଣ?
Sing tarik keska mana? Keska sidak nar keska mana itu. Panjang aja. Dari ku ya.
ଭାଇମାନେ, ମହୁଲ ଦେଖନ୍ତୁ, ଏମିତିକା ମହୁଲ ଆପଣମାନେ କେବେ ଦେଖିନଥିବେ ମହୁଲ। ମୁଁ ଏଠି ରଖୁଛି, ଆପଣ ଦେଖନ୍ତୁ। ଯେଉଁମାନେ ଯଦି ମହୁଲ ଗୋଟେଇଥିବେ, ସେମାନେ ଲାଇକ୍ କରିଦେବେ, କେବେ ଭୁଲିବେ ନାହିଁ।
Karak tani ahangana. Umbara. Tingkis kana ari istri kahan bikin ka.
ଆଜ୍ଞା ମାନେ, ମହୁଲ ଟିକେ ଦେଖନ୍ତୁ ମୋର। କେବେ ତ ଦେଖିନଥିବେ ମହୁଲ। ଏ ମହୁଲ ଖାଇବେ ବି ମଧ୍ୟ, ଖାଇବେ କହିଲେ ଭଲ ଲାଗିବ, ମିଠା ଲାଗିବ। ସେ ଗୁଡ଼ ଦେଖିଛନ୍ତି କି ନାହିଁ? ଗୁଡ଼ଠୁ ତାଠୁ ଦୁଇ ଗୁଣ ମିଠା ଲାଗିବ। ଆପଣମାନେ କେବେ ଖାଇନଥିବେ। ଆପଣଙ୍କ ମୁଁ ଯେଉଁଦିନ ରାନ୍ଧିକି ଦେଖେଇବି, ଖାଇବେ ସେଇଦିନ, ହେଲା କି? ଏଠି ବର୍ତ୍ତି କରାହେଇଛି, ହେଲା କି? ଏଠି ବର୍ତ୍ତି କରାହେଇଛି, ଦେଖନ୍ତୁ। ଏଠି ଆମେ ବର୍ତ୍ତି ରଖିଛୁ।
Aro basir pi pokel ka panakan made odi ka en. Praen hotina.
ସୁନା କଟା ନେଇ ଇପି ଗାସ ପ୍ଲାଣ୍ଟ ରାସ୍ତାଟା ଭଲ ସାଆନ୍ତି ନା ଏଇ।
Ipi prasa sindar nda kodi inung na.
Hai?
Irpi prasan sindar nda kode iya irpi pek dasede irpi sindai.
Nah, ya tiba-tiba.
Irpi sindai ngan padaite.
Irpi sinda.
ମହୁଲ ବିକିକି ପୁଣି ଇରପି ସୁନ୍ଦାର କିଣିବେ ପୁଣି ଏମାନେ। କ'ଣ କହିବେ ସେଇଟା?
ଶାଢ଼ୀ ଶାଢ଼ୀ।
ଶାଢ଼ୀ କିଣିବେ ପୁଣି। ମହୁଲ ରେଟ୍ ବହୁତ ଭଲ ଅଛି ଆମ ଆଡ଼େ ଆଦିବାସୀ ଗାଁରେ। ମହୁଲ ବି ବିକା ହେବ। ଆଉ ମହୁଲ ରସ ମହୁଲ ମଦ ତ କେବେ ପିଇ ନଥିବେ।
ବେଶୀ ଭଲ
ସ୍ୱଳ୍ପ ରସ, ବିଦେଶୀ ମଦ ସେ କାଇଟା କାଇଟା ପିଇଥିବେ, କିନ୍ତୁ ଯେଉଁଟା ମହୁଲ ଗୋଟା ହଉନାହିଁ କି ଏଟା ମଦ ପିଇ ନାହାନ୍ତି ଆପଣମାନେ କେବେ। ଆଉ ଏଟା ଆମେ ଶୁଖେଇବୁ, ତାପରେ ଗୋଟେ ଟେକିରେ ଭର୍ତ୍ତି କରାକି ରଖାହବ।
Pi sare sin.
ସେଟା ପୁଚକା ହେଲା ପରେ ରୋଷେଇ
ଆନ୍ଧିରନି।
Teki teki jine dan.
କରାହବ, ମଦ ବାହାରିବ ସେଇଠି। ସେ ମଦ ଆପଣମାନଙ୍କୁ ମୁଁ ଦେଖେଇବି ହେଲା କି, ଦିନେ ନହେଲେ ଦିନେ ସମୟ ଆସିବ ମୁଁ ଦେଖେଇବି। ଯେଉଁଦିନ ଗୁଠଉଥିଲା ଏ ଭାଇଟା ଦିନେ କହିଥିଲା ମହୁଲ ଗୁଠଉଥିବା ସମୟରେ, ଆଜି ଆମକୁ ଦେଖାଉଛି ମଦ ପିଏଇକି ଦେଖେଇଲା ବୋଲି କହିବ ହେଲା କି। ଏନ୍ତେକା ଭିଡ଼ିଓକୁ ଦେଖି ଦେଖି ଯାଆନ୍ତୁ ଆପଣମାନେ, ମୁଁ ଦେଖେଇବି ନିହାତି। ଯଦି ନ ଦେଖେଇଲେ ମୋ ଭିଡ଼ିଓକୁ ଟୋଟାଲ୍ ଦେଖ ନାହିଁ। ମୁଁ ଯେମିତି ହେଲେ ବି ଦେଖେଇବି, ଦେଖେଇବି ବୋଲି ତ ଆଜି ମହୁଲ ଗୁଟଉଛି। ମୁଁ ବି କେବେ ଗୁଟଉ ନାହିଁ, କିନ୍ତୁ ଆଜି ଗୁଟଉଛି, ଆପଣମାନଙ୍କୁ ଦେଖେଇବି ବୋଲି ଗୁଟଉଛି।
ମୋର ତ ସିଆଡ଼େ ରହିଲାରେ।
ଉପରେ ବି କେତେ ଅଛି ଦେଖନ୍ତୁ, ଦେଖେଇଦେବି ଆପଣମାନଙ୍କୁ, ସ୍କ୍ରିନ୍ ଜୁମ୍ କରି ଦେଖେଇଦେବି। ଏ ଦେଖନ୍ତୁ କେତେ ଅଛି। ଏ ଗଛ ଗୋଟେ ଗଛର ପାରିନୁ ଅଛି ତା ସେମିତି ଏକା, ଆଉ ସେପଟେ ବି ଅଛି। ସବୁ ଗୋଟେଲା ବେଳକୁ 4ଟା ହେଇଯିବ। ଆଉ କେତେ ପଡ଼ିଛି ଦେଖନ୍ତୁ, ଦେଖନ୍ତୁ ଆଉ କେତେ ଭର୍ତ୍ତି କରି ରଖାହେଇଛି ଆପଣଙ୍କୁ ମୁଁ ଦେଖେଇବି ଏବେ, ରୁହନ୍ତୁ ଟିକେ। ଏଠି ଆମ ରିଙ୍କି ଗୋଟେ ଅଛି, କେତେ ରଖିଛି ଏଠି ଦେଖନ୍ତୁ, ଏ ରଖିଛି। ଏ ଦେଖିଲେ ଆଉ କେତେ ଅଛି, ଅଛି ତା ଗୋଟେ ସରେଇନୁ ତା। ଆଉ ଇଏ ତ ରିଙ୍କି ତ କିସ କହିବି, ଆଉ ପୁରା ରାଗି ଯାଉଛି ବୋଧେ, ଆଉ କ'ଣ କହିବି ଆଉ ଛାଡ଼। ଦେଖୁଛୁ କି ନାହିଁ କେତେ ରାଗିରେ ବୋଧେ ଅଛି। ଆଉ ଇଏ ହେଉଛି ଆମ ସାନ ମା, ଇଏ ହେଉଛି ଆମ ଝିଅ। ଆଉ କେତେ ରଖା ହେଇଛି ଏଠି ଦେଖନ୍ତୁ, ମହୁଲ କେତେ ରଖା ହେଇଛି। ଆଉ ଦେଖିଲା ପରେ ଜାଣିବେ। ଆଉ ମହୁଲ ଗୋଟେଇଲା ପରେ ଆଗକୁ କଣ୍ଟିନ୍ୟୁ ଯାଆନ୍ତୁ, ଆପଣମାନେ ସମସ୍ତେ ଦେଖିବେ କେମିତି ଗୋଟା ହେଉଛି, କେମିତି ଶୁଖା ହେଉଛି, କେମିତି କରାହେଉଛି, ଆଉ କେମିତି ରସ ବାହାର କରାହେଉଛି, କେମିତି ମଦ କରାହେଉଛି, ଆଉ କେମିତି ବିକା ହେଉଛି। ତାପରେ ଆପଣ ସମସ୍ତେ ଜାଣିବେ ଆଉ ମହୁଲର ଦାମ କେତେ, ଆଉ ମହୁଲ ଆଉ ଆଦିବାସୀ ଲୋକମାନଙ୍କ ପାଇଁ ପ୍ରିୟ, ବୁଝିଲ କି ନା? ଏଇଟା ପରମ୍ପରା ଆଗ କାଳର ଅଛି ମହୁଲ ଗୋଟେଇକି ଆଉ ମଦ ବାହାର କରିବା ପାଇଁ। ଆଉ ଆଗ କାଳରେ ମଦ ନଥିଲା, କିନ୍ତୁ ମହୁଲ ଥିଲା ବୋଲି ମଦ ଥିଲା। ମହୁଲ ନଥିଲେ ମଦ ନଥିଲା। କାହିଁକି? ଗୋଟେଟି କରାହେଉଥିଲା ଆଉ ଶୁଖେଇକି ପୁଚକା କରାହେଇକି ସେଇଟା ରୋଷେଇ କରିକି ମଦ ବାହାର କରାହେଉଥିଲା। ଏବେ ସିନା ବିଦେଶୀ ମାର୍କେଟ ଗଲେ ବି ମହୁଲ ମାନେ କ'ଣ କହିଲ ଏଟା ବିୟର ପିଇବା ପାଇଁ ପାଇ ହେଉଛି, ଆଉ ଅନେକ ମଦ ପିଇବା ପାଇଁ ମାନେ ଆଉ ଯେଉଁଟା ସର୍ପଲସ ଅନେକ ମଦ ଦେଖିବାକୁ ପାଉଛି। କିନ୍ତୁ ଆଗ କାଳରେ ମହୁଲ ଥିଲା, ତା ସଙ୍ଗେ ସଙ୍ଗେ ସେ ସର୍ପ ଗଛର ମଦ ଥିଲା, ତା ସଙ୍ଗେ କିଛି ନଥିଲା। ଏବେ ଅନେକ ବାହାରୁଛି। ଆପଣ ସମସ୍ତେ ଦେଖନ୍ତୁ କେମିତି ଗୋଟା ହେଉଛି, କେମିତି କରାହେବ। ଆଉ ଯେଉଁଦିନ ମହୁଲ କରା ମାନେ ଦେଶୀ ମଦ କରାହେବ, ସେଦିନ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କେମିତି ରସ ବାହାରୁଛି, କେମିତି ମଦ ବାହାରୁଛି, ଆଉ କେମିତି ଶୁଖା ହେଉଛି, କେମିତି ଆଉ ପୁଚକା କରାହେଇକି ମଦ ବାହାର କରାହେଉଛି, ସବୁ ଆପଣଙ୍କୁ ଦେଖେଇବି ମୁଁ। କଣ୍ଟିନ୍ୟୁ ଆପଣମାନେ ଭିଡ଼ିଓ ଲାଇକ୍ ସେୟାର କରନ୍ତୁ। ଆଉ ଏପଟେ ମଧ୍ୟ ରିଙ୍କି ଅଛନ୍ତି। ଆଉ ରିଙ୍କି କିଛି କହିବ କି ଆମ ସାଙ୍ଗମାନଙ୍କୁ ଟିକେ କହିଦେବ? ଟିକେ କହିଦିଅ, ଟିକେ ଟିକେ କହିଦିଅ। ଇଏ ପୁରା ରାଗ ରହିଯାଇଛି ହେଲା କି। ହଉ ହଉ ଠିକ୍ ଅଛି, ଆପଣ ସେମିତି ଲାଇକ୍ କରି କରି ଯାଆନ୍ତୁ। ଓକେ, ମୁଁ ରଖୁଛି ଏତିକିରୁ, ସମସ୍ତଙ୍କୁ ନମସ୍କାର।